ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023ର ମହାସମର। ସିଜିନ୍ର ପ୍ରଥମ ମ୍ୟାଚ୍ ଗୁଜୁରାଟ ଜାଏଣ୍ଟସ୍ ଆଉ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ସିଜିନ୍ର ଆରମ୍ଭ ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। 2013 ମସିହାରେ ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ଛନ୍ଦି ହୋଇ କ୍ରିକେଟରୁ ବାସନ୍ଦ ହୋଇଥିବା କ୍ରିକେଟର ଶ୍ରୀ ଶାନ୍ତାକୁମାରନ ଶ୍ରୀସନ୍ଥ ଆସନ୍ତା ଆଇପିଏଲ୍ରେ ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଏକ ସୁପର ସ୍ପେଲ୍। ଆଇପିଏଲ୍ 2023ର ପ୍ରସାରଣକାରୀ ଟିଭି ଚ୍ୟାନେଲ୍ ଷ୍ଟାର ସ୍ପୋର୍ଟସ୍ କେତେଜଣ ଷ୍ଟାର ଖେଳାଳିଙ୍କୁ ନେଇ ଘୋଷଣା କରିଛି ତାର କମେଣ୍ଟ୍ରି ପ୍ୟାନେଲ୍, ଯେଉଁଥିରେ ଭାରତର ପୂର୍ବତନ ଦ୍ରୁତ ବୋଲର ତଥା ଏସ୍ ଶ୍ରୀସନ୍ଥ ସାମିଲ ହୋଇଛନ୍ତି। ତେବେ ଆଗ ଭଳି କ୍ରିକେଟ ବଲ୍ରେ ନୁହଁ, ମାଇକ୍ରୋଫୋନ୍ର ବୁମ୍ ଧରି ଶ୍ରୀସନ୍ଥ ମାରିବେ କମେଣ୍ଟ୍ରି ବାଉନ୍ସର। ଆହୁରି ମଧ୍ୟ ଜଣାଇ ଦେବାକୁ ଚାହିଁବୁ, ଏହି କମେଣ୍ଟ୍ରି ପ୍ୟାନେଲରେ ଅଛନ୍ତି ପୂର୍ବତନ ଇଂଲିଶ ଅଧିନାୟକ ପଲ୍ କଲିଂଉଡ୍ ଏବଂ କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଆରୋନ୍ ଫିଞ୍ଚ। ଏହିପରି ଭାରତ ତଥା ବିଶ୍ୱ କ୍ରିକେଟ ଜଗତର ତାଜା ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।